ତଲାସୀ ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା,ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ଆଣିଲେ ମହିଳା। ଏପରି ଅଭିଯୋଗ ଆସିଛି ଠାକୁରମୁଣ୍ଡା ଥାନା ଅଞ୍ଚଳରୁ। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମରେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର କୌଣସି ସୂତ୍ରରୁ ଖବର ପାଇ ଉକ୍ତ ଗ୍ରାମରେ ବାରହା ଶିକାର କରିଥିବା ଖବର ପାଇ ସିଏ ନିଜେ ଏବଂ 15-20 ଜଣ ଅସ୍ଥାୟୀ ବନ କର୍ମଚାରୀଙ୍କୁ ସାଥିରେ ନେଇ ଗ୍ରାମରେ ଅତର୍କିତ ଚଢ଼ାଉ କରିଥିଲେ। ସେତେବେଳେ ଗ୍ରାମରେ ପୁରୁଷ ଲୋକ ଧାନ ଫସଲ ଜଗିବା ପାଇଁ ନିକଟ ଧାନ ବିଲ ମଞ୍ଚାରେ ରହିଥିବା ବେଳେ ଘରେ ସ୍ତ୍ରୀ ଲୋକମାନେ ଏକା ରହିଥିଲେ। ଯାହାଫଳରେ ଚଢ଼ାଉ ସମୟରେ ବନ ବିଭାଗ କର୍ମଚାରୀମାନେ ଜୋତା ଚପଲ ପିନ୍ଧି ଘରେ ସର୍ଚ୍ଚ ଅପରେସନ୍ କରିବା ସହିତ ସେହି ଗ୍ରାମର ଜନୈକ ମହିଳାଙ୍କୁ ଶୋଇଥିବା ବେଳେ ବଳପୂର୍ବକ ଟଣାଓଟରା କରିବା ସହିତ ଲୁଗାକାନି ଧରି ଟାଣିବା ଯୋଗୁଁ ସେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇଯିବା ବେଳେ ରେଞ୍ଜର ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆସିଛି। ସେତେବେଳେ ମହିଳା ଜଣକ ଜୋରରେ ପାଟି କରିବାରୁ ସାହି ପଡ଼ିଶା ଚାଲିଆସି ରେଞ୍ଜର ଏବଂ ଅସ୍ଥାୟୀ ବନ କର୍ମଚାରୀଙ୍କୁ ନିସ୍ତୁକ ପିଟିବା ସହିତ ଅଟକ ରଖିଥିଲେ। ଖବର ପାଇ କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜର ବନ କର୍ମଚାରୀ ଏବଂ କରଞ୍ଜିଆ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଗୁରୁତର ଆହତମାନଙ୍କୁ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେଠାରେ ରେଞ୍ଜରଙ୍କ ଚିକିତ୍ସା ଜାରି ରହିଛି। ଏପଟେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଉଦ୍ୟମ ନେଇ ଏକ ଏତଲା ଦାଏର ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ବନ ବିଭାଗ ମଧ୍ୟ ଗ୍ରାମବାସୀମାନଙ୍କ ବିରୁଦ୍ଧରେ ଏକ ସରକାରୀ କାର୍ଯ୍ୟରେ ବାଧା ଏବଂ ମରଣାନ୍ତକ ଆକ୍ରମଣ ନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଠାକୁରମୁଣ୍ଡା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନଥିବା ଜଣାଯାଇଛି।